ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ଓଡ଼ିଆ ଲୋକର ମୀରା ତରଫରୁ। ତ ଆମେ ଆସିଛୁ ବହୁତ ସୁନ୍ଦର ମନ୍ଦିର ଆଉ ବହୁତ ସୁନ୍ଦର ଜାଗା। ଆପଣମାନେ ଭିଜୁଆଲ୍ ଦେଖି ଜାଣିସାରିବେନି, ଇଏ ହେଉଛି ଆମର ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିରର ଆମେ ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିସାରିଲା ପରେ ଏଠି ଆମେ ଆଗକୁ ଯିବା। ଏଠି ଆମର ଝୁଲାପୋଲ ପଡ଼ିଲା ଆଉ ଝୁଲାପୋଲଟି ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଝୁଲାପୋଲ। ଆଉ ପରିବେଶ ବହୁତ ମାନେ ପ୍ରସନ୍ନିତ କରୁଛି ମନକୁ। ବହୁତ ଥଣ୍ଡା ଥଣ୍ଡା ହାୱା ଆସୁଛି, ଥଣ୍ଡା ଥଣ୍ଡା ପବନ ଆସୁଛି। ଆଉ ଝୁଲାପୋଲରେ ଗଲା ମାତ୍ରେ, ଝୁଲାପୋଲରେ ଆମେ କେବେ ଯାଇନୁ, ଫାଷ୍ଟ ଆମେ ଝୁଲାପୋଲ ଯାଉଛୁ, ତ ଅଲଗା ଗୋଟେ ଫିଲିଙ୍ଗ ଅଛି ମନରେ। ଆଉ ପରିବେଶଟି ପ୍ରକୃତରେ ବହୁତ ଶାନ୍ତିମୟ ପରିବେଶ। ଆଉ ଇଏ ଶୈବପୀଠ ବହୁତ ପୁରାତନ ଶୈବପୀଠ ଧବଳେଶ୍ୱର, ମତଲବ ଧଳା ଈଶ୍ୱର ବା ଧଳା ଭଗବାନ। ଆଉ ମହାନଦୀର କୂଳରେ ବା ମହାନଦୀର ଗର୍ଭରେ ଇଏ ଆମର ଠାକୁରଟି ଆବିର୍ଭାବ ହେଇଥିଲେ। ଆଉ ବହୁତ ପୁରାତନ ଆଉ ବହୁତ ପ୍ରାକୃତିକ ପରିବେଶରେ ଏକଦମ ଭରପୁର ଧବଳେଶ୍ୱର। ଆପଣମାନେ ଦେଖିପାରୁଥିବେ ଭିଜୁଆଲରୁ, ଆଉ ବହୁତ ସୁନ୍ଦର ଲାଗେ। ଆଉ ବହୁତ ଦୂର ଦୂରରୁ ଭକ୍ତମାନେ ଆସନ୍ତି ଆଉ ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି, ଯେହେତୁ ପ୍ରସିଦ୍ଧ ଶୈବପୀଠ ଓଡ଼ିଶାରେ ବହୁତ ମାନେ ପ୍ରସିଦ୍ଧ ଶୈବପୀଠ ଯେହେତୁ ସମସ୍ତେ ଦୂର ଦୂର ଲୋକମାନେ ଆସନ୍ତି। ଏବଂ ଆମେ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ତ ଏଠି ଝୁଲାପୋଲଟି ବହୁତ ସୁନ୍ଦର ହେଇଛି ଏବଂ ଇଞ୍ଜିନିୟରିଂର ବହୁତ ବଢ଼ିଆ ପ୍ରଦର୍ଶିତ ଆପଣମାନେ କହିପାରିବେ। ଆଉ ପରିବେଶଟି ବହୁତ ସୁନ୍ଦର ଆଉ ବେଶୀ ବହୁତ ବଢ଼ିଆ ଲାଗୁଛି। ମହାନଦୀର ଗର୍ଭରେ ଯେହେତୁ ଠାକୁରଟି ଆବିର୍ଭାବ ହେଇଛନ୍ତି, ତ ନଦୀ ପାଇଁ ବହୁତ ବଢ଼ିଆ ପରିବେଶ, ଏକଦମ ଆନନ୍ଦିତ କରୁଛି, ମନକୁ ପ୍ରଫୁଲ୍ଲିତ କରୁଛି, ପ୍ରସନ୍ନିତ କରୁଛି। ତ ଚାଲନ୍ତୁ ଏଠି ଆମେ ମନ୍ଦିର ଦର୍ଶନ କରିବା। ଏଠି ଆମର ମନ୍ଦିର ପଡ଼ିଗଲା। ତ ମନ୍ଦିରରେ ଆପଣମାନେ ଦେଖନ୍ତୁ ବହୁତ ହି କାର୍ଯ୍ୟକ୍ରମ ସବୁ ଚାଲିଛି ଏଠି ସବୁ। ଆଉ ମନ୍ଦିର ଭିତରକୁ ମୋବାଇଲ ନେବାଟା ଠିକ୍ ନୁହେଁ, ତ ସେଇଠୁ ଆମେ ବାହାରୁ ବାହାରୁ ଠାକୁରଙ୍କୁ ଦର୍ଶନ କରୁଛେ। ଆଉ ପ୍ଲିଜ୍ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ପରିବେଶ ଦେଖନ୍ତୁ, କେତେ ସୁନ୍ଦରମୟ ପରିବେଶ। ନିଶ୍ଚୟ ଭାବରେ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଧବଳେଶ୍ୱର ଆସନ୍ତୁ।